ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେଶବ ପଣ୍ଡା and welcome back to my YouTube channel with a new video. ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ସାଉଥ୍ ଇଣ୍ଡିଆ ଟ୍ରିପ୍ରେ ଅଛି। ତ ଏଇଠି ପଣ୍ଡିଚେରୀରେ ମୁଁ ବର୍ତ୍ତମାନ ଅଛି। ତ ପଣ୍ଡିଚେରୀରେ ଗୋଟେ ବାର୍ଡ଼ମାନଙ୍କ ପ୍ଲେସ୍ ଅଛି, ଯେଉଁଟାକୁ ସେମାନେ କହୁଛନ୍ତି ବର୍ଡ଼ସ୍ ପାର୍କ। ତ ଏଇଟା ଅରଭଲିଠୁ ଆରାଉଣ୍ଡ 8 ମିନିଟ୍ ଆଉ 4 କିଲୋମିଟର ରାସ୍ତା। ତ ମୁଁ ଏବେ ଯାଉଛି ସେଇ ଜାଗାକୁ। ଯେହେତୁ ଗୋଟେ ବର୍ଡ଼ ଲଭର, ମୁଁ ଯେତେବେଳେ ଜାଣିଲି କି ଏମିତି ଗୋଟେ ସ୍ପେସିଫିକ୍ ବର୍ଡ଼ ପାର୍କ ଅଛି, ତ ମୁଁ ଡିସାଇଡ଼୍ କଲି କି ଟିକେ ଟାଇମ୍ ବାହାର କରିକି ସେଇଠିକୁ ଯିବା ପାଇଁ। ତ ଯେହେତୁ ଏଇଠି ଗାଇଡ଼ମାନଙ୍କ ସହିତ ମୁଁ କଥା ହେଉଥିଲି, ସେ କହିଲେ one hour is sufficient to visit that park. ତ ଏଇନା ସେଥିପାଇଁ ଯାଉଛି। ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି ତ ସେ କେମିତି କ'ଣ ସେଇଠି ମେଣ୍ଟେନ୍ କରିଛନ୍ତି ଆଉ କେଉଁ କେଉଁ ବର୍ଡ଼ ସେଇଠି ସେ ରଖିଛନ୍ତି। ଯେତିକି ଯାହା ମୁଁ ଗୁଗୁଲରେ ଜଣାପଡ଼ିଲା, ତ ସେଇଠି ସେମାନେ କିଛି ହେନ୍ ଟେମ୍ ବର୍ଡ଼ ବି ରଖିଛନ୍ତି। ବଟ୍ ଆପଣମାନେ ତ ଗୁଗୁଲ ଉପରେ ଭରସା କରିପାରିବେନି, ଆଉ ମୁଁ ଯେଉଁଟା ବିଲିଭ୍ କରେ, ନିଜେ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ବିଲିଭ୍ କରିପାରେନି। ତ ସେଇଠିକୁ ଯିବା, ଯାଇକି ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ତାଙ୍କର ବର୍ଡ଼ସ୍ ପାର୍କରେ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଦେଖିବା, ତଳକୁ ନେଉଛି, ଯିବା ଭିତରକୁ, ଏଣ୍ଟ୍ରି କରିବା।
Continue on National Highway 32 for 800 meters.
ତ ଯାହା ଏଇଠି ମୁଁ ତାଙ୍କର ଏଇଠି ଯେ ଇନଷ୍ଟ୍ରକ୍ଟର ଅଛନ୍ତି, ତାଙ୍କ ସହିତ କଥା ହେଉଥିଲି। ତ ଜେନେରାଲି ଏଇଠି କ'ଣ ହେଉଛି ନା, ଆପଣ ଆସିବେ ଏଇଠି ବାର୍ଡ଼ମାନଙ୍କୁ ଆଉ ତାଙ୍କର ଯେଉଁ ଫିସ୍ ଅଛି କି ଯାହା ବି ପଶୁପକ୍ଷୀ ରଖିଛନ୍ତି, ତାଙ୍କୁ ଆପଣ ନିଜ ହାତରେ ଖାଇବାକୁ ଦେବେ। ମାନେ ଅଲମୋଷ୍ଟ ଟେମ୍ ବର୍ଡ଼ସର ସବୁ ଏଇଠି ଆଭେଲେବୁଲ୍ ଅଛନ୍ତି। ତ ସେସବୁକୁ ଯିବା। ଆଉ ଏଇଠିକୁ ମୁଁ ଆସିଲା ବେଳେ ମୁଁ ଦେଖିବାକୁ ପାଇଲି କିଛିଟା ଆକ୍ୱେରିୟମ୍ ମଧ୍ୟ ଏଇ ଜାଗାରେ ଅଛି। ଆପଣ ଦେଖିପାରୁଥିବେ, ଏସବୁ ଆକ୍ୱେରିୟମରେ ଭର୍ତ୍ତି ହେଇକି ଅଛନ୍ତି ମାଛ। ଆକ୍ଚୁଆଲି ମୋତେ ଫିସ୍ ଉପରେ ନଲେଜ୍ ତ ଅଧିକ ନାହିଁ, ଆଉ ଏଇଠି କିଛି ଲେଖା ହେଇନି କ'ଣ କ'ଣ ମାଛ ଅଛନ୍ତି, ତ ସେଇଥିପାଇଁ ମୁଁ ଏକ୍ଜାକ୍ଟଲି ନାଁ ନେଇପାରୁନି। ବଟ୍ ମୁଁ ବହୁତ ୱେଟ୍ କରିଛି ବର୍ଡ଼ସ୍ ମାନଙ୍କ ପାଖକୁ ଯିବା ପାଇଁ। ଆକ୍ଚୁଆଲି ସେତେବେଳେ କହିଲେ କି ମାନେ ଆପଣ ନିଜେ ନିଜ ହାତରେ ହିଁ ବର୍ଡ଼ସ୍ ମାନଙ୍କୁ ଖାଇବାକୁ ଦେଇପାରିବେ। ସେଇଟା ଗୋଟେ ଖୁସି ଲାଗିଲା। ଆଉ ଏଇଠି ମୋ ପାଖରେ ଆପଣ ଦେଖୁଥିବେ ଅଛନ୍ତି ଦୁଇଟା କଇଁଚ। ଆଉ ଗୋଟେ ପାଣି ଉପରେ ଅଛି ଭିତରେ, ଆଉ ଗୋଟେ ଉପରେ ପଥରରେ ବସିଛି। ଆଉ ଏଇଠି ଗୋଟେ ଛୋଟ କଇଁଚଟେ ଦେଖନ୍ତୁ ବସିଛି। ବହୁତ ଭଲ ୟୁନିକ୍ ୱେରେ ରଖିଛନ୍ତି ସବୁ। ତ ଏଇଠି ଆପଣ ଦେଖିପାରୁଥିବେ, ଏମାନେ କେତେ ଗିନି ପିଗ୍ ୟା ଭିତରେ ଛାଡ଼ିଛନ୍ତି। ଗୋଟେ ବହୁତ ବଢ଼ିଆ କନସେପ୍ଟରେ ରଖିଛନ୍ତି। ବାହାରକୁ ଆସିବାର ନାହିଁ, ଆରାମସେ ଭିତରେ ରହିଲେ, ଖାଇ ପିଇକି ଗୋଟେ ଖୁସିରେ ଅଛନ୍ତି। ଆଉ what is this?
Hedgehog.
Hedgehog.
It's a porcupine family.
O, okay. ଦେଖୁଛନ୍ତି, ତା ଆଖିଟା ପୁରା ରେଡ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ମୋତେ ଧରିବାକୁ ଡର, ନହେଲେ ମୁଁ ଧରିଥାନ୍ତି। ତ ଦେଖନ୍ତୁ, ଏଇଠି ଯେମିତି ହ୍ୟାମଷ୍ଟର ଅଛି, ତ ପୁରା ମାନେ ଟେମ୍ ହେଇକି ଅଛନ୍ତି। ଦେଖନ୍ତୁ, ଭାରି ବଢ଼ିଆ ଲାଗିଲା। ହାତକୁ ଆସୁଛନ୍ତି, ବସୁଛନ୍ତି। Wow, take it, ma'am. ତାକୁ ଭିତରେ ଛାଡ଼ି ଦିଆହେଲା ତା ଘରେ ଆଉ ଥରେ। ଆଉ ତ ଏମାନେ ହେଉଛନ୍ତି ଅଷ୍ଟ୍ରେଲିଆନ୍ ର୍ୟାଟ୍। ତ Dessert, ଆଚ୍ଛା।
Desert rat.
ତ ଏଇଟା ହେଉଛି
It's called a kangaroo rat also.
Kangaroo.
Yeah.
Kangaroo rat. Okay.
It's a standing, jumping, all are kangaroo styles. That's why we call it kangaroo rat also.
Okay, so
They lives in 25 to 30 years.
Oh, 25 to 30 years.
30 years.
So if someone want to purchase this, like what will be the cost of each pair?
Do not know.
You don't know. Okay, no problem.
Its owner only.
Okay. ତ ଏଇଠି ଯେମିତି ଆସିଥିଲି, ଏଇଠି ପର୍ ପର୍ସନ୍ ₹150 ଚାର୍ଜ କରୁଛନ୍ତି। ଟର୍କିସ୍। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଟର୍କିସ୍ ଗୋଟେ ଅଛି। ଆଉ ବାପରେ!
No, no. I will give you some sound. They also give some.
ତ ଯେମିତି ଆଗରେ ଏଠି ପାରା ରଖିଛନ୍ତି, ଧଳା ପାରା ବି ଏଇଠି ଅଛି। ଏଇଠି ସନ୍ କନିଅର ଦୁଇଟା ବସିଛନ୍ତି। ଦେଖନ୍ତୁ, ଆଉ ପାଖକୁ ଆସିଗଲା, ସାଙ୍ଗେ ସାଙ୍ଗେ ପାଖକୁ ଆସିଯାଉଛି। ଏ ପୁରା ଟେମ୍ ହେଇକି ଅଛନ୍ତି। ଉପରେ ଏଇଟା କନ୍ୟା, what this? I forgot his name.
It's a Nanjil conure.
Yes. ତ ଉପରେ ଦେଖନ୍ତୁ, ଏଇଠି ବି ଦୁଇଟା କନିଅର ଅଛନ୍ତି। ତ ସିଏ ଏବେ ସିଡ୍ ଦେଉଛନ୍ତି ଆମ ହାତରେ। ଆମ ହାତରୁ ଏଇ ବର୍ଡ଼ସ୍ ମାନେ ଏଇନେ ଖାଇବେ ଆସିକି। ଦେଖନ୍ତୁ, ମୁଁ ଖାଇବା ନେଇକି ଆସିଲି ଆଉ କେତେ ବାର୍ଡ଼ସ୍ ଆସିଗଲେ। ଦେଖନ୍ତୁ, ମୋ ହାତକୁ ସାଙ୍ଗେ ସାଙ୍ଗେ ଆସୁ ଆସୁ ଆସିଗଲେ ଖାଇବା ପାଇଁ। ଓ, ବ୍ୟୁଟିଫୁଲ୍।
ୱାଓ, ଭାରି ବଢ଼ିଆ ଲାଗୁଛି, ମାନେ ଗୋଟେ ଟ୍ରୁଲି ପୁରା ଡିଫରେଣ୍ଟ ଏକ୍ସପିରିଏନ୍ସ। ଦେଖନ୍ତୁ, ଓ ସେ ଖାଇବାରେ ବ୍ୟସ୍ତ। ମାନେ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ, ମାନେ ମୋ ଲାଇଫରେ ମୁଁ କେବେ ଭାବିନଥିଲି ଏମିତି ବି ହେଇପାରିବ। ଖାଇବା ପାଇଁ କ'ଣ ଆସିଛନ୍ତି ସମସ୍ତେ। ଓ, ସନକନିୟର ବି ମୋ ପାଇଁ ଆସିଗଲେ। ଦେଖନ୍ତୁ, ତ ଆପଣମାନେ ଦେଖିଲେ କେତେ ଟେମ୍ ହେଇକି ୟା ଭିତରେ ଅଛନ୍ତି। ମାନେ ଲଭ୍ ବାର୍ଡ଼ ଟୁ ଷ୍ଟାର୍ଟ କରିକି ସନ୍ କନ୍ୟୁଅର, ଆମର ଛୋଟ କନ୍ୟୁଅର ସବୁ ଏଇଠି ଆଭେଲେବଲ୍ ଅଛନ୍ତି। ଇଭିନ୍ if ଆପଣ ଦେଖିପାରୁଥିବେ ଉପରେ କକାଟେଲ୍, ସବୁ ବାର୍ଡ଼ ଅଛନ୍ତି। ତ ଏଇ ସେଟଅପ୍କୁ ଦେଖିକିନା ଲିଟରାଲି ମୋର ଏତେ ଗୋଟେ ମନରେ ଏତେ ଚେଞ୍ଜେସ୍ ଆସିଯାଇଛି, ମୋତେ ଖାଲି ଇଚ୍ଛା ହେଉଛି ଏମିତି ଗୋଟେ ସେଟଅପ୍ ଭୁବନେଶ୍ୱରରେ ହେବା ଦରକାର। କ'ଣ କହୁଛନ୍ତି? ତ ତାଙ୍କର ସନକନିୟରର ଗୋଟେ ଚିକ୍ସ ଏଇଠି ଅଛି। ତ ସିଏ ତାଙ୍କ ପାଇଁ ହ୍ୟାଣ୍ଡ ଫିଡ୍ ଏବେ ପ୍ରିପେୟାର କରୁଛନ୍ତି ଏ ଦିଦି, ଆଉ ତାକୁ ହ୍ୟାଣ୍ଡ ଫିଡ୍ ଦେବେ। ଆକ୍ଚୁଆଲି ମୁଁ ତାଙ୍କୁ ପଚାରିଥିଲି ସେଲ୍ ପାଇଁ ରଖୁଛନ୍ତି ନା କ'ଣ, ସେ କିନ୍ତୁ ସେଲ୍ ପାଇଁ ରଖୁନାହାନ୍ତି। ସିଏ ଏଇଠି ରଖିଛନ୍ତି, ସମସ୍ତଙ୍କୁ ଟେମ୍ କରିକି ଭିତରେ ଛାଡ଼ିଛନ୍ତି। ଆପଣମାନେ ଯେମିତି ଭିଡ଼ିଓରେ ଦେଖିଲେ ତ କେମିତି ଆସିକି ମୋ ଉପରେ ବସିଲେ, ତ ସେମିତି ଟେମ୍ କରିକି ସେ ଛାଡ଼ୁଛନ୍ତି। ଏଇଠି ସେ ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଏଇଠି ଦେଖନ୍ତୁ, ସେ ଏଇନେ ତାଙ୍କୁ ଖାଇବାକୁ ଦେବାରେ ବ୍ୟସ୍ତ। ଓ, ତାର ପେଟେ ହେଇଗଲା। ତ ଆପଣ ଦେଖିପାରୁଥିବେ ଏଇଠି ସେ ଦୁଇଟା ରାବିଟ୍ସ ରଖିଛନ୍ତି। ଏଇଟା ହେଉଛି Hungary rabbits. Is this the same also?
No, it's different.
Okay, ଏଇଟା କିଛି ଗୋଟେ ଡିଫରେଣ୍ଟ ରହୁଛି, ଯେଉଁଟା ତାଙ୍କୁ ବି ଠିକ୍ସେ ଜଣା ନାହିଁ। ବଟ୍ ଏଇଟା ଅଛି ଯାହା କହିଲେ ହଙ୍ଗୋରୀ। ଆକ୍ଚୁଆଲି ଏଇଟା ଆମର Pomeranian, it's looks like Pomeranian dog.
Dogs, yeah.
ଆପଣ ଦେଖନ୍ତୁ, ତାକୁ ଖାଇବାକୁ ଦେଇଛନ୍ତି ପତ୍ରକୋବି, ସିଏ ଖାଇବାରେ ବ୍ୟସ୍ତ। ଆଉ ତ ଏଇଠି ଦେଖନ୍ତୁ, ସେ ରାବିଟ୍ ଛାଡ଼ିଛନ୍ତି, କିଛିଟା ରାବିଟ୍। ସେ ଗୋଟେ ବଢ଼ିଆ ଏନଭାୟରମେଣ୍ଟ ଦେଇଛନ୍ତି, ସେ ଖାଉଛନ୍ତି, ପିଉଛନ୍ତି, ମଜାରେ ରହୁଛନ୍ତି। ଦେଖିକି ଖୁସି ଲାଗିଗଲା। ଇଏ ଆମ ଭାଷାରେ ଦେଶୀ କୁକୁଡ଼ା ଏଇଠି ବୁଲୁଛନ୍ତି। ଆଉ ଗାଈମାନଙ୍କ ପାଇଁ ବି ସେ ଜାଗା ସଫିସିଏଣ୍ଟ ବଡ଼ ଜାଗାଟେ କରିଛନ୍ତି ଏଇଠି ଗାଈ ରହିବେ ବୋଲି। ଆଉ କିଛିଟା ଗାଈ ଆଉ ଷଣ୍ଢ ସବୁ ଅଛନ୍ତି ଏଇଠି। ଦେଖନ୍ତୁ, ବହୁତ ସାରା ଗାଈ ରଖିଛନ୍ତି ୟା ଭିତରେ, ବହୁତ ସାରା ଗାଈ। ତା ଭିତରେ ଛେଳି ବି ରଖିଛନ୍ତି, ଛେଳି, ଏପଟେ ସାଇଡ଼ରେ ସ୍ୱାନ୍, ସବୁ କିଛି ଅଛି, ବତକ। ଦେଖନ୍ତୁ, ୟା ଭିତରେ ଘୋଡ଼ା ବି ସେ ରଖିଛନ୍ତି, ଦେଖି ଖୁସି ଲାଗିଗଲା। ଘୋଡ଼ା ବି ଅଛି। ଆକ୍ଚୁଆଲି ହାତରେ ସମୟ ଅଧିକ ନାହିଁ, ନହେଲେ ଡେଫିନେଟଲି ଏଇଠି ଅଛି ବି ଆପଣ ଘୋଡ଼ା ରାଇଡ଼୍ କରିପାରିବେ। କାରଣ ସେଇଠି ସବୁ ଜିନିଷ ଦେଖନ୍ତୁ ଥୁଆ ହେଇଛି। ତ ଏମାନେ ଖାଇବାରେ ବ୍ୟସ୍ତ। ଗୋଟିଏ ଆମର ସେଇଠି, ବାକି ତିନିଟା ଟୋଟାଲ୍ ଅଛନ୍ତି ବନ୍ଧା ହେଇକି। ଗୋଟେ ବଢ଼ିଆ ମାନେ ଇକୋ ଏନଭାୟରମେଣ୍ଟ ଏମାନେ କ୍ରିଏଟ୍ କରିଛନ୍ତି ଏଇଠି। ଗୋଟେ ମିନି ଜୁ କହିଲେ ହେଇପାରିବ, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ତ ଦେଖିଲେ କି ଗୋଟେ ଛୋଟିଆ ଜାଗାରେ, ଆରାଉଣ୍ଡ 1 ଏକର ଭିତରେ ହେଇଥିବ ଏଇ ଜାଗାଟା, କି ମ୍ୟାକ୍ସିମମ୍ 1.5 ଏକରର ହେଇଥିବ, ସେ କେତେ ବଢ଼ିଆରେ ସେଟଅପ୍ କରିକି ସବୁ ବର୍ଡ଼ସ୍ ମାନଙ୍କୁ ରଖିଛନ୍ତି। ଦେଖିକି ବହୁତ ଖୁସି ଲାଗିଗଲା। ତ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ କମେଣ୍ଟ କରିବା କି ମୋତେ ଜଣେଇବାକୁ ଜମା ଭୁଲିବେନି। ଆଉ ସମସ୍ତଙ୍କ ସହିତ ଏଇ ଭିଡ଼ିଓଟାକୁ ସେୟାର କରିବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଆମେ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।